ମହାରାଷ୍ଟ୍ର ମେଗା ଫାଇଟ୍ ଜାରି ରହିଛି ମତଦାନ। 288 ଆସନରେ 4000ରୁ ଅଧିକ ପ୍ରାର୍ଥୀ। ମହାଅଘାଡ଼ି ଓ ମହାୟୁତି ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ପାୱାର ପ୍ଲେରେ ଠାକରେ, ସିନ୍ଧେ ଓ ଫଡନାଭିସ୍। ସେପଟେ ଝାଡ଼ଖଣ୍ଡରେ ଜାରି ରହିଛି ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 38 ଆସନରେ ମତଦାନ।
ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁରେଶ ପାଣିଗ୍ରାହୀଙ୍କ ଘର, ଅଫିସ ଓ ଅନ୍ୟାନ୍ୟ ସ୍ଥାନରେ ରେଡ୍। ବଲାଙ୍ଗୀର, ଭୁବନେଶ୍ୱର, ବରଗଡ଼ ଆଦି ସ୍ଥାନରେ ଚଢ଼ାଉ। ବହୁ ବରିଷ୍ଠ ଅଧିକାରୀ ରେଡ୍ରେ ସାମିଲ।
ବାଲେଶ୍ୱରରେ ପୋଲ ନିକଟରୁ ମିଳିଲା ଦୁଇ ଯୁବକଙ୍କ ମୃତଦେହ। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଭୋରରେ ଘଟଣାସ୍ଥଳରୁ ଉଦ୍ଧାର କଲା ପିସିଆର ଭ୍ୟାନ୍। ଦୁଇଟି ବାଇକ୍ ଜବତ। ମୃତ ଓ ଆହତଙ୍କ ନିକଟରୁ ମିଳିଲା ଖଣ୍ଡା। ସମସ୍ତେ ବାଲେଶ୍ୱର ସହର ଉପକଣ୍ଠର ହୋଇଥିବା ସୂଚନା।
ଜଗତସିଂହପୁର ତିର୍ତ୍ତୋଲ ଟିତ୍ରି ସାମଲ ସାହିରେ ଦୁଇ ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଇ ମୃତକ ହେଲେ ଗୋପୀନାଥ ସାମଲ ଓ ବିଭୂତି ସାମଲ। ଉଭୟ ଦାଦା ଓ ପୁତୁରା ହୋଇଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର।
ବାରଙ୍ଗରେ ଲଜ୍ଜା। 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଶିଶୁକୁ କଟକ ଶିଶୁ ଭବନରେ ଭର୍ତ୍ତି। ଇଟା ଭାଟିରେ ଥିବା ବେଳେ ଘଟିଲା ଘଟଣା। ଅଭିଯୁକ୍ତ ଅଟକ। ସେଲୁନରେ ଚୁଟି କାଟିବା ବେଳେ ଧରିଲା ପୋଲିସ।
ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। 23ରେ ନେବ ଲଘୁଚାପର ରୂପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ନେବ ଅବପାତର ରୂପ। 25 କିମ୍ବା 26ରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପଡ଼ିବନି ଓଡ଼ିଶା ଉପରେ ପ୍ରଭାବ।
ଦିଲ୍ଲୀରେ ଚରମ ସୀମାରେ ପ୍ରଦୂଷଣ। ଅନେକ ସ୍ଥାନରେ ସ୍ଥିତି ନିୟନ୍ତ୍ରଣ ବାହାରେ। AQI 422 ପାର। 50% ସରକାରୀ କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍ରେ ରହିବା ଲାଗି ନିର୍ଦ୍ଦେଶ। ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ କରିପାରିବେନି ପ୍ରବେଶ। ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ଅନୁମତି।